ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚକ କୁହାଯାଏ ବା ପଞ୍ଚୁକ କୁହାଯାଏ। ଏହି 5 ଦିନରେ କେତେକ ବିଶେଷ ନିୟମର ପାଳନ କରାଯାଏ। ଯେମିତିକି ସକାଳ ବେଳା ମା ବୃନ୍ଦାବତୀଙ୍କୁ ପୂଜା କରାଯାଏ। ବୃନ୍ଦାବତୀଙ୍କ ପାଖରେ ମୁରୁଜରେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଚିତ୍ର ଅଙ୍କାଯାଇକି ତୁଳସୀ ଫୁଲ ଦିଆଯାଇକି ଭୋଗ ମଧ୍ୟ ଅର୍ପଣ କରାଯାଇ ପୂଜା କରାଯାଏ। କୁମାରୀ ଝିଅମାନେ ଏବଂ ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ହବିଷ୍ୟାଳୀମାନେ, ସେମାନେ ବାଲୁକା ପୂଜା ମଧ୍ୟ କରିଥାନ୍ତି ସକାଳ ବେଳା। ଏ ବାଲୁକା ପୂଜାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି, ଆପଣ ଚାହିଁଲେ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ପଞ୍ଚକର 5 ଦିନ ସନ୍ଧ୍ୟାବେଳେ ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ ପୂଜା କରାଯାଏ। ନନା ଆସିକି 5 ଦିନ ଦୀପ ଦାନ କରିଥାନ୍ତି। କୁହାଯାଏ କି ଏହି ଦୀପ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦାନ କରାଯାଇଥାଏ। ଆମେ ଯେଉଁମାନଙ୍କର ବଂଶଧର, ଆମକୁ ଯେଉଁମାନେ ଛାଡ଼ିକି ଆରପାରିକୁ ଚାଲି ଯାଇଛନ୍ତି, ସେମାନେ ଆମର ପିତୃପୁରୁଷ, ସେମାନେ ଆମର ପୂଜ୍ୟ। ଆମେ ଯେମିତି ଦେବତାଙ୍କୁ ପୂଜା କରୁଛେ, ତାଙ୍କୁ ମଧ୍ୟ ଆମେ ପୂଜା କରିଥାଏ। ବିଭିନ୍ନ ପ୍ରକାରର ତିଥି ରହିଛି, ପିତୃପକ୍ଷ ରହିଛି, ସେସବୁ ସମୟରେ ପୂଜା କରାଯାଇଥାଏ, ଆଲୋକ ପ୍ରଦାନ କରାଯାଇଥାଏ ଏବଂ ଦୀପ ଦାନ କରାଯାଇଥାଏ। ସେମିତି କାର୍ତ୍ତିକ ମାସର ଶେଷ 5 ଦିନ ପଞ୍ଚକ ସମୟରେ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ବୃନ୍ଦାବତୀଙ୍କ ପାଖରେ ଦୀପ ଦାନ କରାଯାଇଥାଏ। ସେହି ଦୀପକୁ ଆକାଶ ଦୀପ କୁହାଯାଏ। ଆକାଶରେ ଏହି ଦୀପ ଝୁଲିଲା ପରି ରହିଥାଏ। ବର୍ତ୍ତମାନ ଆପଣ ଯେଉଁ ପୂଜା ଦେଖୁଛନ୍ତି, ଆମ ଘରର ପୂଜା। ଏଇଠି ସୁବିଧା ନାହିଁ ବୋଲିକି ଗୋଟିଏ କାଠର ଷ୍ଟାଣ୍ଡ ଉପରେ ନନା ଦୀପ ରଖୁଛନ୍ତି। କିନ୍ତୁ ଯାହା ନିୟମ, ଯେମିତି ଆକାଶ ଦୀପ ଦିଆଯାଏ, ସେ ନିୟମ ଅନୁସାରେ ଯେଉଁଠି ଦିଆଯାଉଛି, ମୁଁ ତାର ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ଆଣିଛି। ଟିକେ ଅନ୍ଧାରିଆ ଦେଖାଯାଉଛି, କିନ୍ତୁ ଭାବୁଛି ଆପଣ ଦେଖିକି ଜାଣିପାରିବେ। ନିୟମ ଅନୁସାରେ ପଞ୍ଚକର ପୂର୍ବ ଦିନ କଞ୍ଚା ବାଉଁଶ ହଣା ହେଇକି ଆସେ। କଞ୍ଚା ବାଉଁଶ, ବହୁତ ଲମ୍ବା ବାଉଁଶ ଆସିଥାଏ। ଯଦି ଲମ୍ବା ବାଉଁଶ ନଥାଏ, ଏତେ ବଡ଼ ବାଉଁଶ ନ ମିଳେ, ଦୁଇ ଖଣ୍ଡ ବାଉଁଶକୁ ଜଏଣ୍ଟ କରିକି ଗୋଟିଏ ଜାଗାରେ ପୋତାଯାଏ। ବୃନ୍ଦାବତୀଙ୍କ ମଣ୍ଡପ ପାଖରେ ହିଁ ପୋତାଯାଏ ଏବଂ ବାଉଁଶକୁ ଶକ୍ତ ଭାବରେ ବନ୍ଧାଯାଏ। ଯେଉଁ କଞ୍ଚା ବାଉଁଶ ଆସେ, ବାଉଁଶର ତଳ ଭାଗ ମାଟିରେ ପୋତାଯାଏ, ତାର ଅଗ୍ରଭାଗ ବହୁତ ଉଞ୍ଚାରେ ଥାଏ। ତ ସେ ପର୍ଯ୍ୟନ୍ତ ଆମର ଦୀପ ପହଞ୍ଚିବା ପାଇଁ ସେଇଠି ଗୋଟିଏ ହୋଲ୍ ଭଳି କରାଯାଏ, କହିଲେ ଗୋଟେ ଚକି ସଦୃଶ ତିଆରି କରାଯାଏ, ଯେମିତିକି ଦଉଡ଼ାଟି ତା ମଧ୍ୟ ଦେଇକି ତଳକୁ ଆସିପାରିବ ଏବଂ ଉପରକୁ ଯାଇପାରିବ। ବାଉଁଶର ଅଗ୍ରଭାଗରେ କଣିକୁ ଗୁଡ଼େଇକି ଗୋଟିଏ ହୋଲ୍ ଭଳି ବା ରିଙ୍ଗ ଭଳି ତିଆରି କରିକି ସେଇଠି ବାନ୍ଧି ଦିଅନ୍ତି। ତା ଭିତରେ ଦେଇକି ଦଉଡ଼ି ଯିବା ଆସିବା କରିବାକୁ ସୁବିଧା ହୁଏ। ଏଇଠି ଅନ୍ଧାର ହେଇଛି ତ ଆପଣ ଦେଖିପାରୁନାହାନ୍ତି। ନଚେତ୍ ଯେଉଁ ବେଙ୍ଗଳା ପଡ଼ିବା ସମୟରେ ଗୋଟିଏ ମଇ ବ୍ୟବହାର କରାଯାଏ, ସେ ମଇ ମଧ୍ୟ ଗୋଟିଏ ବଙ୍କୁଲି, ତାକୁ କୁହନ୍ତି ବଙ୍କୁଲି। ତ ସେଇ ବଙ୍କା ଭଳି ହୋଇଥାଏ, ଘଣ୍ଟ ବାଡ଼ି ଯେମିତି ସେମିତି ହେଇଥାଏ। ତ ତାକୁ ହିଁ ବାନ୍ଧିକି ତା ଭିତରେ ଦେଇକି ଦଉଡ଼ିକୁ ଯିବା ଆସିବା କରେଇଥାନ୍ତି। ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ, ମୁଁ ଆଉ ଟିକେ କହିଦେଉଛି। ଯେତେବେଳେ ଆମର ପତାକା ଉତ୍ତୋଳନ କରାଯାଏ, ସେଠି ଯେମିତି ପ୍ରୋସେସ୍ରେ କରାଯାଏ, ଠିକ୍ ସେହି ପ୍ରୋସେସ୍ରେ ଆମର ପତାକା ତଳକୁ ଆସେ, ଉପରକୁ ଯାଏ। ତ ରସିଟି ତଳ ଉପରେ ହେଇପାରେ। ଠିକ୍ ସେମିତି ହିଁ କିଛି ଆରେଞ୍ଜମେଣ୍ଟ କରାଯାଇଥାଏ, ଯାହାଦ୍ୱାରା କି ଆମର ଆକାଶ ଦୀପ ତଳୁ ଉପର ପର୍ଯ୍ୟନ୍ତ ଯାଇପାରେ। ବାଉଁଶର ଅଗ୍ରଭାଗରେ ଦୁବ ଏବଂ ବରକୋଳି ପତ୍ର ବନ୍ଧା ଯାଇଥାଏ ଏବଂ ଯେଉଁ ହାଣ୍ଡିରେ ଦୀପ ଦିଆଯାଏ, ସେ ହାଣ୍ଡି ନୂଆ ହାଣ୍ଡି। ସେଥିରେ ଛୋଟ ଛୋଟ ଛିଦ୍ର କରାଯାଇଥାଏ ବା କଣା କରାଯାଇଥାଏ ଦୀପ ଲିଭି ନ ଯିବା ପାଇଁ। ହାଣ୍ଡି ଉପରେ ଗୋଟିଏ ସରାରେ ଘୋଡ଼େଇ ଦିଆଯାଏ। ହାଣ୍ଡି ଉପରେ ଚନ୍ଦନ ଏବଂ ସିନ୍ଦୁର ଲଗାଯାଇଥାଏ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଗୋଟିଏ ବସ୍ତ୍ର ମଧ୍ୟ ହାଣ୍ଡିରେ ବନ୍ଧାଯାଇଛି ଏବଂ ଚନ୍ଦନ ସିନ୍ଦୁର ଲଗାଯାଇ ସୁନ୍ଦର ଭାବରେ ସଜାଯାଇଛି ହାଣ୍ଡିଟିକୁ। ମାଟି ହାଣ୍ଡି, ନୂଆ ମାଟି ହାଣ୍ଡି, ତା ଉପରେ ଗୋଟିଏ ସରା ରଖାଯାଉଛି ଏବଂ ଦୀପ ରହୁଛି ତା ଭିତରେ। ନନାଙ୍କ ଦ୍ୱାରା ଏ କାର୍ଯ୍ୟ କରାଯାଇଥାଏ। ଯଦି ନନା ନଥିବେ, ତାହେଲେ ଗୃହସ୍ଥ ନିଜେ କରିପାରିବେ, କିନ୍ତୁ 5 ଦିନ ଯାକ ମୁଣ୍ଡ ଧୋଇକି, ଗାଧୋଇକି, ଅରୁଆ ଖାଇକି ରହିବାକୁ ପଡ଼ିବ। କାର୍ତ୍ତିକ ମାସରେ ରାଇ ଦାମୋଦରଙ୍କ ପୂଜା କରାଯାଏ। ତେଣୁ ଏହି ପଞ୍ଚକ ସମୟରେ, ପଞ୍ଚକର 5 ଦିନରେ କୁନି କୁନି ପିଲାମାନେ ରାଧାକୃଷ୍ଣଙ୍କର ବେଶ ହୋଇକି ଯେମିତି ରାସଲୀଳା କରନ୍ତି କୃଷ୍ଣ, ସେଇ ଜିନିଷକୁ ମନେ ପକାନ୍ତି।
କୁଆଁରୀ ଝିଅମାନେ ଏମିତି ରାଧାକୃଷ୍ଣ ବେଶ ହୋଇକି ଘରେ ଘରେ ବୁଲନ୍ତି ଏବଂ କିଛି ପଇସା ସେମାନଙ୍କୁ ମିଳିଯାଏ, ସେମାନେ ଫିଷ୍ଟ କରନ୍ତି। ମୁଁ ଆପଣଙ୍କୁ ଦେଖେଇଥିଲି, କୁମାର ପୂର୍ଣ୍ଣିମା ଟାଇମ୍ରେ ମଧ୍ୟ ଝିଅମାନେ ଏମିତି ବେଶ ହୋଇକି ବୁଲନ୍ତି। ତା ସହିତ ରାସ ପୂର୍ଣ୍ଣିମା ବା ଆମର କାର୍ତ୍ତିକ ପୂର୍ଣ୍ଣିମା ସମୟରେ ମଧ୍ୟ ଝିଅମାନେ ଏମିତି ବେଶ ହୋଇକି ଖୁସିରେ ଘର ଘର ବୁଲିଥାନ୍ତି। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ଚେଷ୍ଟା କରିଛି ଆମର ଓଡ଼ିଆ ଘରର ପରମ୍ପରାକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ଭିଡ଼ିଓର ତଳେ ରହିଛି, ରେଡ଼୍ କଲର୍ର ବଟନ୍। ତା ପାଖରେ ଯେଉଁ ବେଲ୍ ଆଇକନ୍ ଆଉ ଅଲ୍ ଅପସନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରିବେ। ଅଲ୍ ଅପସନ୍ ପ୍ରେସ୍ ନ କଲେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା'ର ମେସେଜ୍ ବା ନୋଟିଫିକେସନ୍ ଆପଣ ପାଇପାରିବେ ନାହିଁ। କାର୍ତ୍ତିକ ମାସର ଏ ଭିଡ଼ିଓ ଲାଷ୍ଟ ଭିଡ଼ିଓ ଥିଲା। ମୁଁ ଚାହୁଁଥିଲି ଆପଣମାନଙ୍କୁ ଆକାଶ ଦୀପ ଦେଖାଇବା ପାଇଁ। ଆଶା କରୁଛି ଏ ଭିଡ଼ିଓ ଦେଖିକି ଆପଣଙ୍କୁ ନିଶ୍ଚୟ ଖୁସି ଲାଗିଥିବ। ଆପଣ ମାଣବସା ଉପରେ ଭିଡ଼ିଓ ସେୟାର କରିବା ପାଇଁ ବହୁତ ଥର ଲେଖିଲେଣି। ଆ ପରେ ମୁଁ ଚେଷ୍ଟା କରିବି ମାଣବସା ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆପଣଙ୍କର ଗୋଟେ କମେଣ୍ଟ ଆସିଥିଲା, ଶାଶୁଘରର ବୋହୂମାନେ ନିଜର ବାପ ଘରେ କ'ଣ କ'ଣ ବ୍ରତ ସବୁ ପାଳନ କରିପାରିବେ। କୌଣସି ବି ଓଷା ବ୍ରତ ଆପଣ ପାଳନ କରନ୍ତୁ, ସବୁଥିରେ ଆମେ ଇଶାଣରେ ଭୋଗ ଲଗେଇଥାଏ। ତ ବାପଘରର ଇଶାଣ ଏବଂ ଶାଶୁଘରର ଇଶାଣ ଭିତରେ ଫରକ ଏତିକି ଥାଏ, ଆମେ ବିବାହ କରିସାରିଲା ପରେ ଆମେ ବାପଘର ଇଶାଣରେ ଭୋଗ କରାଯାଉଥିବା ଯେଉଁ ପ୍ରସାଦ ତାକୁ ଆମେ ପାଇବା ନାହିଁ। ତେଣୁ ସେ ଇଶାଣ ଆମର ଇଶାଣ ନୁହନ୍ତି, ତେଣୁ ସେଠି ଆମେ ଭୋଗ ଲଗାଇ ପାରିବା ନାହିଁ। ଆଉ ଇଶାଣରେ ଭୋଗ ନ ଲଗାଇଲେ ଆମର ଓଷା ବ୍ରତ ଆମେ ଯାହା ବି କରୁଛେ ତାହା ପୂର୍ଣ୍ଣ ହୁଏ ନାହିଁ। କେବଳ ଶାମ୍ବ ଦଶମୀ ଆମେ ଯେଉଁ ସ୍ଥାନରେ ଥିବା ସେଇ ସ୍ଥାନରେ ପୂଜା କରିପାରିବା, କାରଣ ସୂର୍ଯ୍ୟନାରାୟଣ ସବୁ ଜାଗାରେ ବିଦ୍ୟମାନ। ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ କଞ୍ଜୁସି କରିବେ ନାହିଁ, ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।